ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଦିନକୁ ଦିନ ଖଇରା ବ୍ଲକର ରାଜନୈତିକ ପାଣିପାଗ ଗୋଳିଆ ହେଉଥିବାର ପରିଲକ୍ଷିତ ହେଉଛି। ଗତ 28 ତାରିଖରେ ଖଇରା ବ୍ଲକରେ ପଞ୍ଚାୟତ ସମିତି ବୈଠକରେ ଅଧ୍ୟକ୍ଷା ଅଭିଲିପ୍ସା ସାହୁଙ୍କ ବିରୋଧରେ ଅନାସ୍ଥା ନେଇ ଜୋର ଚର୍ଚ୍ଚା ହୋଇଥିଲା। ହେଲେ ଅଧ୍ୟକ୍ଷା ତାଙ୍କର ଗୋଟି ଚାଳନା କରି ସଫଳ ହୋଇଥିଲା ବେଳେ ଆଜିକାର ସପ୍ତମ ବୈଠକରେ ଅନାସ୍ଥା ନେଇ ଜୋର ଧରିଥିଲା ବେଳେ ବୈଠକ କରିବାରେ ଅଧ୍ୟକ୍ଷା ସଫଳ ହୋଇଛନ୍ତି। ଖଇରା ବ୍ଲକ ଶିକ୍ଷକ ଭବନ ପରିସରରେ ପଞ୍ଚାୟତ ସମିତିର ସପ୍ତମ ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁଙ୍କ ଅଧ୍ୟକ୍ଷତାରେ ଜିପିଓ ମହେଶ ବେହେରା ପୂର୍ବ ବୈଠକର ବିବରଣୀ ପାଠ କରିଥିଲେ। ଏହି ବୈଠକରେ ବିଶେଷ କରି ରାସନ କାର୍ଡ, ଓଡ଼ିଶା ଜୀବିକା ମିଶନ, ପାନୀୟ ଜଳ, କୃଷି ବିଭାଗ, କାଳିଆ ଯୋଜନା, ଉଦ୍ୟାନ ବିଭାଗ, ସାମାଜିକ ବିଭାଗ, ନରେଗା ପ୍ରକଳ୍ପ ଉପରେ, ମତ୍ସ୍ୟ, ଗୋ ସମ୍ପଦ, ମହିଳା ଶିଶୁ ବିକାଶ ଉପରେ ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହୋଇଥିଲା। ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ଉତ୍ତର ଦେଇଥିଲେ। ଆଜିକାର ବୈଠକରେ ବିଧାୟକ ତଥା ମନ୍ତ୍ରୀ, ସାଂସଦ, ସାଂସଦ ପ୍ରତିନିଧି, ବ୍ଲକ ଅଧ୍ୟକ୍ଷ, 4 ଜଣ ଜିଲ୍ଲା ପରିଷଦ, 19 ଜଣ ସରପଞ୍ଚ, 17 ସମିତି ସଭ୍ୟ ଅନୁପସ୍ଥିତ ଥିଲାବେଳେ 18 ଜଣ ସରପଞ୍ଚ ଓ 20 ଜଣ ସମିତି ସଭ୍ୟ ଉପସ୍ଥିତ ରହି କୋରମର ଆବଶ୍ୟକ ସଂଖ୍ୟାର ସଦସ୍ୟଙ୍କୁ ନେଇ ଅଧ୍ୟକ୍ଷା ଆଜିକାର ବୈଠକକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ଆଜିର ବୈଠକରେ ବିଡିଓଙ୍କ ସମେତ ଜୀବିକା ମିଶନର ବିପିଏମ୍ ଅନୁପସ୍ଥିତ ରହିବା ନେଇ ସରପଞ୍ଚ, ସମିତି ସଭ୍ୟମାନେ ପ୍ରଶ୍ନ ଉଠାଇଥିଲେ। ଏଥିନେଇ ବ୍ଲକର ବରିଷ୍ଠ କିରାଣୀଙ୍କୁ ପ୍ରଶ୍ନ କରାଯାଇଥିଲା। ସନ୍ତୋଷଜନକ ଉତ୍ତର ନ ମିଳିବାରୁ ଉତ୍ତେଜନା ଦେଖାଦେଇଥିଲା। ଅଧ୍ୟକ୍ଷଙ୍କ ହସ୍ତକ୍ଷେପ ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ବିଡିଓ ଅନୁପସ୍ଥିତ ନେଇ ଏ ବିଷୟରେ ଡକ୍ଟର ନରହରି ନାୟକଙ୍କୁ ପଚାରିବାରୁ ତାଙ୍କ ସ୍ତ୍ରୀ ଅସୁସ୍ଥ ଥିବାରୁ ସେ ବୈଠକ ଶେଷରେ ପହଞ୍ଚିଥିଲେ। ବିଡିଓ ବୈଠକ ଆୟୋଜନ କରି କାହା ଚାପରେ ଅନୁପସ୍ଥିତ ରହିବାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସରକାର ଓ ମନ୍ତ୍ରୀ ଥିଲାବେଳେ ବହୁମତ ପାଇଁ ଅଧ୍ୟକ୍ଷା ନିର୍ବାଚିତ ହୋଇଥିଲା ବେଳେ ତାଙ୍କ ବିରୋଧରେ କିଏ କ'ଣ ପାଇଁ ଷଡ଼ଯନ୍ତ୍ର ରଚୁଛି, ଏହା ଆଗାମୀ ଦିନରେ ମହାଭାରତର ରୂପ ନେବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଖଇରାରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।